ଦୁର୍ନୀତିଠାରୁ ଦୂରେଇ ରୁହ, ସରଳ ଓ ନମ୍ର ହୁଅ, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କର। ପ୍ରଥମ ଥର ନିର୍ବାଚିତ ହୋଇଥିବା ବିଧାୟକଙ୍କ ବୈଠକରେ ଏହି ଗୁରୁମନ୍ତ୍ର ଦେଇଥିଲେ ନବୀନ ପଟ୍ଟନାୟକ। ଆଜିର ବୈଠକରେ ନବନିର୍ବାଚିତ ବିଧାୟକଙ୍କ ସହ ବହୁ ବରିଷ୍ଠ ବିଧାୟକ ମଧ୍ୟ ଯୋଗ ଦେଇଥିଲେ।
ଦୁର୍ନୀତିଠାରୁ ଦୂରରେ ରହି ଲୋକଙ୍କ ପାଇଁ କାମ କଲେ ନିର୍ବାଚନ ଜିତିବା ସହଜ ହେବ, ବାରମ୍ବାର ଜିତିବେ। କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କଲେ ବିପରୀତ ହେବ। ଲୋକମାନେ ସରଳତାକୁ ପସନ୍ଦ କରନ୍ତି। ଅହଙ୍କାରୀ ଓ ବିଳାସପୂର୍ଣ୍ଣ ଜୀବନଯାପନ କଲେ ସାଧାରଣ ଲୋକ ଓ ତାଙ୍କ ପ୍ରତିନିଧି ମଧ୍ୟରେ ଦୂରତା ସୃଷ୍ଟି ହେବ। 2000 ମସିହାରେ ପ୍ରଥମ ଥର ନିର୍ବାଚିତ ହେବା ପରେ ନବୀନ ତାଙ୍କର ନିଜର ଅନୁଭୂତି ବର୍ଣ୍ଣନା କରି ନବନିର୍ବାଚିତ ବିଧାୟକଙ୍କୁ ଦେଇଛନ୍ତି ଏହି ଗୁରୁମନ୍ତ୍ର। କାର୍ଯ୍ୟକ୍ଷେତ୍ରରେ କୌଣସି ଭୟ ଓ ଅନୁଗ୍ରହ ପ୍ରଦର୍ଶନ ନ କରି ସବୁ ଲୋକଙ୍କ ପାଇଁ କାମ କର। ଦଳୀୟ ଭିତ୍ତିରେ କୌଣସି ବାଛ ବିଚାର କର ନାହିଁ। ନବୀନ କହିଥିଲେ, ମୁଁ ସବୁବେଳେ ଏହି ନୀତିକୁ ପାଳନ କରୁଛି, ଆପଣମାନେ ଏହି ନୀତିକୁ ଅନୁସରଣ କରନ୍ତୁ।
2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଆସି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ।
ଜିତିଲା ପୂର୍ବରୁ, ନିର୍ବାଚନ ପୂର୍ବରୁ ଆପଣମାନେ ଯେଭଳି ନମ୍ର ଭାବ ମନୋଭାବ ପୋଷଣ କରୁଥିଲେ ଲୋକମାନଙ୍କ ସାଙ୍ଗରେ, ଜିତିଲା ପରେ ସେହିଭଳି ଆଚାର ବ୍ୟବହାର ଆପଣ ମେଣ୍ଟେନ୍ କରନ୍ତୁ, ତାହେଲେ ଜୀବନ ସାରା ଆପଣ ଲୋକ ସାଙ୍ଗେ ସାଙ୍ଗେ ରହିବେ, ଲୋକମାନେ ଭଲ ପାଇ ଚାଲିଥିବେ।
ଦଳ ମତ ନିର୍ବିଶେଷରେ ସବୁ ଦଳକୁ ନେଇକି, ସବୁ ଦଳର ଲୋକଙ୍କୁ ନେଇକି ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏବଂ ନିଜ କନଷ୍ଟିଚୁଏନ୍ସି ହେଉ, ଆଜି ଓଡ଼ିଶାବାସୀଙ୍କୁ ପୁରା ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିପ୍ସ ଦେଇଛନ୍ତି।
ବିଜୁ ବାବୁଙ୍କ ଉଦାହରଣ ଦେଇ ରାଜନୀତିରେ ଉର୍ଦ୍ଧ୍ୱକୁ ଯାଇ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବାକୁ ଦେଇଥିଲେ ପରାମର୍ଶ। ଏହି ପରାମର୍ଶକୁ ଗୁରୁମନ୍ତ୍ର ଭାବେ ଗ୍ରହଣ କରି ଲୋକମାନଙ୍କ ଆମ ଉପରେ ଥିବା ଆସ୍ଥା ଓ ବିଶ୍ୱାସକୁ ଅତୁଟ ରଖିବା ପାଇଁ କାମ କରିବାକୁ କହିଥିଲେ ନବୀନ।
ସାଧାରଣ ଲୋକ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କର କାମ କରିବା ସହିତ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ମଜବୁତ କରନ୍ତୁ ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତେ ଯାଇକି ଭଲ ଭାବରେ ଖଟନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ।
ଆମର ବ୍ୟବହାର, ଆମର କଥାବାର୍ତ୍ତା, ଆମର ଜୀବନଶୈଳୀ ସବୁ ସାଧାରଣ ହେବା ଦରକାର, ଯେମିତି ଲୋକ ଆମ ପାଖକୁ ଆରାମରେ ଆସିପାରିବେ, ମିଶିପାରିବେ ଏବଂ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବା। ଏସବୁ ବିଷୟରେ ଆମକୁ କହିଲେ।
Service to mankind is service to God, ଏହା ହେଉଛି ନୀତିବାକ୍ୟ। ଆମ ଚିଫ୍ ମିନିଷ୍ଟର ସେଟା ଶିଖେଇଲେ ଯେ ଲୋକଙ୍କ ସେବା କର, ଯେରକମ ସେବା କରି ଆମେ ତାଙ୍କ ପାଖକୁ ଯାଇଛୁ, ସେବା କର ଆଉ ନିଜର କୌଣସି ପ୍ରତିପତ୍ତି ଦେଖାଉନି, ସେବା କରି ଲୋକଙ୍କୁ ଚାଲ।
ବିଜେଡି ଲଗାତାର 5ଟି ନିର୍ବାଚନ ଜିତି ଇତିହାସ ସୃଷ୍ଟି କରିଛି। ନବୀନ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏହି ସଫଳତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ସେହି ସଫଳତାର ମନ୍ତ୍ର ନିଜ ବିଧାୟକଙ୍କୁ ଦେଇଛନ୍ତି ନବୀନ। Bureau report, Kalinga TV.